ସୀମାଞ୍ଚଳ, ଦୁଇଟି କଥା। ଗୋଟିଏ ହେଉଛି ହୋଟେଲ ଆସୋସିଏସନକୁ ଜିଲ୍ଲାପାଳଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇ ସାରିଲାଣି ଯେ କେମିତି ଯେଉଁ ପର୍ଯ୍ୟଟକମାନେ ଆସିଛନ୍ତି ସେମାନେ ବାହୁଡ଼ି ଯିବେ, ଏକ। ଦୁଇ ନମ୍ବର କଥା, ଯେଉଁମାନେ ରହିବେ ସେମାନେ ସମୁଦ୍ର ସ୍ନାନ କରିପାରିବେନି, ସମୁଦ୍ର କୂଳକୁ ଯାଇପାରିବେନି। ଏବଂ ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶ୍ରୀମନ୍ଦିରକୁ ନେଇ ଆସୁଛି। ଶ୍ରୀମନ୍ଦିରରେ କମ୍ପନ ସୃଷ୍ଟି ହେବ ବଡ଼ ପତିତପାବନ ବାନା ରହିଲେ, ତେଣୁ ବାନାର ଲମ୍ବ 5 ହାତ ଭିତରେ ସୀମିତ କରିବା ପାଇଁ ଗୋଟେ ନିର୍ଦ୍ଦେଶ ଦିଆଯାଇଥିବା କଥା କୁହାଯାଉଛି। କ'ଣ ଅପଡେଟ୍ ଏସବୁ ତଥ୍ୟକୁ ନେଇ ଆପଣଙ୍କ ପାଖରେ ଅଛି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କରିବା ଯେଉଁ ବାତ୍ୟା ଫୋନିକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଏହାର କିଭଳି ଭାବରେ ମୁକାବିଲା କରାଯାଇପାରିବ ସେ ନେଇକି ମଧ୍ୟ ଘନ ଘନ ବୈଠକ କରାଯାଉଛି। ଏବଂ ଏହି ପ୍ରସଙ୍ଗରେ ଯଦି ଯିବା, ଆମେ ପ୍ରଥମତଃ କହିପାରିବା ଯେହେତୁ 2 ତାରିଖ ଠାରୁ ଆରମ୍ଭ ହୋଇଯିବ ବର୍ଷା ଏବଂ ପବନର ଇଏ ବେଗ ବଢ଼ିବ ଏବଂ 3 ତାରିଖରେ ସ୍ଥଳଭାଗ ଛୁଇଁପାରିବ ବୋଲି ଯାହା ଗୋଟେ ଆଶା କରାଯାଉଛି, ତାକୁ ଲକ୍ଷ୍ୟ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେହେତୁ ପୁରୀରେ ପ୍ରତ୍ୟେକ ଦିନ ଲକ୍ଷାଧିକ ପର୍ଯ୍ୟଟକ ଆସିଥାନ୍ତି ଏବଂ ପର୍ଯ୍ୟଟକ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ବିଶେଷ ଭାବେ କହିପାରିବା ଯେହେତୁ ପର୍ଯ୍ୟଟକ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଟେଲିୟର୍ସମାନଙ୍କୁ ସୂଚନା ଦିଆଯାଇଛି ଯେ ଆଜି ଏବଂ ଆସନ୍ତାକାଲି ଭିତରେ ସମସ୍ତ ହୋଟେଲରୁ ପର୍ଯ୍ୟଟକମାନେ ଖାଲି ହେବେ ଏବଂ ସେମାନଙ୍କର ଗନ୍ତବ୍ୟସ୍ଥଳକୁ ଯିବେ। କାହିଁକିନା କୁହାଯାଏ ଯଦି ବର୍ଷା, ବନ୍ୟା ଏବଂ ବାତ୍ୟା ଏବଂ ହୁଏ ତାହେଲେ କୁହାଯାଇପାରେ ଯେଉଁ ଯୋଗାଯୋଗ ବିଚ୍ଛିନ୍ନ ହୋଇପାରେ। ସେଥିପାଇଁ ଆଜିଠାରୁ ପର୍ଯ୍ୟଟକମାନଙ୍କୁ ଖାଲି କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଟେଲର୍ସମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଅନ୍ୟପଟେ ଯଦି କହିବା, ସମୁଦ୍ର ଆଜି ଅଶାନ୍ତ ରହିଛି, କାଲି ଅପେକ୍ଷା ଆଜି ବହୁତ ଅଶାନ୍ତ ରହିଛି। ପ୍ରାୟତଃ 10ରୁ 15 ଫୁଟ ଉଚ୍ଚର ଜୁଆର ଆସୁଛି ଏବଂ ପ୍ରାୟତଃ କୂଳ ଲଙ୍ଘିବା ଆରମ୍ଭ କରିଛି। ସଂଗ୍ରାମ, ଏହି ପରିପ୍ରେକ୍ଷୀରେ ମୋ ସହିତ ଅଛନ୍ତି ଯିଏକି ଜଣେ ଲାଇଫ୍ ଗାର୍ଡ଼ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାହିଁକିନା ସେ ସମୁଦ୍ର ସହିତ ଓତପ୍ରୋତ ଭାବେ ଜଡ଼ିତ ରହୁଛନ୍ତି। କିଭଳି ଦେଖୁଛନ୍ତି ସମୁଦ୍ରର ଆଜିର ସ୍ଥିତି, କ'ଣ ଦେଖୁଛନ୍ତି?
ଆଜିର ପାଣି ବହୁତ ବଢ଼ିଯାଇଛି, 15-20 ଫୁଟ ପାଣି ଉଞ୍ଚା ଅଛି ଆଉ 50 ମିଟର ପାଣି ଉପରକୁ ବଢ଼ିଯାଉଛି ପାଣି। ଏଥିରେ ବହୁତ ଡେଞ୍ଜରସ୍ ବି ଅଛି, ସେପାଇଁ ଲୋକ ବି କିଏ ଗାଧଉନାହାନ୍ତି ପାଣିରେ, ବହୁତ ବଡ଼ ବଡ଼ ଲହଡ଼ି।
ପର୍ଯ୍ୟଟକମାନଙ୍କୁ କ'ଣ କହୁଛନ୍ତି?
ପର୍ଯ୍ୟଟକମାନେ କହୁଛନ୍ତି ଯେ ସାର୍ जाइए मत जाइए अंदर, बड़ा बड़ा लहर आ रहा है, तो अभी बहुत डेंजरस भी है, अंदर जाएंगे तो खींच के ले जाएगा, फिर भी ले जाएगा तो फिर नहीं आने में बहुत मुश्किल है।
ଆପଣ କ'ଣ କହିବେ, ଦେଖୁଛନ୍ତି ପୂର୍ବରୁ ଯେଭଳିଆ ତିତଲି, ହୁଡ଼ହୁଡ଼ କଥା କହିପାରିବା ଏବଂ ଫାଇଲିନ୍ କଥା କହିପାରିବା, ସେ ସମୟର ଯେଉଁ ଲହଡ଼ି ଓ ଆଜିର ଲହଡ଼ି ଭିତରେ କ'ଣ ତଫାତ ଦେଖୁଛନ୍ତି?
ସେ ଆଗ ଅପେକ୍ଷା ବି ଏଇନାକେ ବହୁତ କିଛି ଅଧିକ ଜଣାପଡ଼ୁଛି। କାଲି ବି ଆମେ ଦେଖିଥିଲୁ, ମାନେ ବହୁତ କମ୍, ମାନେ ଡାଉନରେ ଥିଲା ସମୁଦ୍ର। ଆଜି 10-15 ଫୁଟ ଉଞ୍ଚାରେ ବହୁତ ଦେଖାଯାଉଛି, ହେଇପାରେ ଅଧିକ ବି ହେଇପାରେ।
ନିଶ୍ଚିତ ଭାବେ ସଂଗ୍ରାମ, ଯାହା ଆମେ ଦେଖୁଥିଲେ ଲାଇଫ୍ ଗାର୍ଡ଼ଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯାହା ଆପଣଙ୍କ ତୃତୀୟ ପ୍ରଶ୍ନ ଥିଲା ଯେଉଁ ଶ୍ରୀମନ୍ଦିର ପ୍ରସଙ୍ଗରେ ନେଇକି ଯଦି ଯିବା, ଯଦି ଶ୍ରୀମନ୍ଦିର ପ୍ରସଙ୍ଗରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ଗତକାଲି ଗୋଟେ ବିଜ୍ଞପ୍ତି ଜାରି କରାଯାଇଛି ଚୁନେରା ସେବାୟତଙ୍କୁ, ଅର୍ଥାତ୍ କହିପାରିବା ଯେଉଁ ନୀଳଚକ୍ର ଉପରେ ଅନେକ ବାନା ବନ୍ଧାଯାଇଥାଏ ଏବଂ ଯେଉଁ ଭକ୍ତଙ୍କର ଯେଉଁ ମାନସିକ ବାନା ବନ୍ଧାଯାଏ ତାକୁ ରୋକାଯାଇଛି ଏବଂ ଗୋଟାଏ ବାନା କେବଳ 5 ହାତର ଗୋଟାଏ ବାନା ବନ୍ଧାଯିବ, ତାଠୁ ଅଧିକ ଯେଉଁ 5 ହାତରୁ ଅଧିକ ବାନା ବନ୍ଧାଯିବ ନାହିଁ କୁହାଯାଇଛି ଏବଂ ଗୋଟିଏ ବାନା ବନ୍ଧାଯିବ ଏବଂ ଏହି ସମୟରେ ରସିଦ କଟାଯିବ ନାହିଁ। କାହିଁ ଯାହା ଯେଉଁ ଶ୍ରୀମନ୍ଦିର ପ୍ରଶାସନ ଯାହା ରହିଛି, ଯେଉଁମାନେ ନୀଳଚକ୍ରରେ ବାନା ବାନ୍ଧିବେ ସେଥିପାଇଁ ବାନାର ହାତ, ବାନା ଯେତିକି ହାତ ଥିବ ସେତିକି ହାତର ଗୋଟେ ପଇସା ସେମାନେ ପଇଠ କରିଥାନ୍ତି ଏବଂ ସେ ପଇଠକୁ ମନା କରାଯାଇଛି ଏବଂ କାହାଠାରୁ ପଇସା ରଖାଯିବ ନାହିଁ ବୋଲି ମଧ୍ୟ ଗୋଟେ ସ୍ପଷ୍ଟ ସୂଚନା ଦିଆଯାଇଛି। ତେବେ ଦେଖନ୍ତୁ, ଯେହେତୁ ପବନ ବେଗ ବଢ଼ିବ ଏବଂ ନୀଳଚକ୍ର ତାର ମଧ୍ୟ ଇମ୍ପାକ୍ଟ ପକାଇପାରେ ବୋଲି କୁହାଯାଇଛି, ସେଥିପାଇଁ ମଧ୍ୟ ନୀଳଚକ୍ର ବାନା
ଲମ୍ବ 5 ହାତ ଭିତରେ ରଖିବା ପାଇଁ ବା 5 ହାତ ଭିତରେ ରଖିବା ପାଇଁ ଯାହା କୁହାଯାଇଛି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କ ସମସ୍ତ ସୂଚନା ପାଇଁ ସୀମାଞ୍ଚଳ।